Iran America high level meeting ଉତ୍ସାହଜନକ। ଦୀର୍ଘ 10 ସପ୍ତାହ ପରେ ପ୍ରଥମ ଥର କଥାବାର୍ତ୍ତା ସଫଳ ହୋଇଥିବା କହିଲେ ଭାନ୍ସ। ପରମାଣୁ ଅସ୍ତ୍ର ନିର୍ମାଣ ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଲା ଇରାନ। ସେପଟେ ଶାନ୍ତି ଚୁକ୍ତି ମଧ୍ୟରେ ହିଜବୁଲାର ବିଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଲେ ଟ୍ରମ୍ପ। କହିଲେ, ସୀମା ଲଙ୍ଘିଲେ ପରିସ୍ଥିତି ହେବ ଭୟାନକ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍, 7 ମୃତ, 60ରୁ ଅଧିକ ଗୁରୁତର। ତାମିଲନାଡୁ ତିରୁବଲ୍ଲୁର ଜିଲ୍ଲା ପେରିୟାପଲ୍ଲୟମ ନିକଟ ସି ଫୁଡ୍ ଫ୍ୟାକ୍ଟ୍ରିରେ ବଡ଼ ଅଘଟଣ। ଗୁରୁତରଙ୍କୁ ତିରୁବଲ୍ଲୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୁରକ୍ଷା କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସିବିଆର୍ଏନ୍ ରେସ୍ପନ୍ସ ଟିମ୍ ନିୟୋଜିତ। ଯାଞ୍ଚ ପାଇଁ ତିନିଜଣିଆ କମିଟିକୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିର୍ଦ୍ଦେଶ। ସରିଲା ଉତ୍କଣ୍ଠା। କଡ଼ା ସୁରକ୍ଷାରେ ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ। 22,80,000 ଡାକ୍ତର ଆଶାୟୀ ଦେଲେ ପରୀକ୍ଷା। କଡ଼ା ସୁରକ୍ଷାରେ ପରୀକ୍ଷା ପରିଚାଳନା। ସିସିଟିଭି ନଜରରେ ଥିଲା କେନ୍ଦ୍ର। ଲିକ୍ ରୋକିବାକୁ ଜିପିଏସ୍ ଟ୍ରାକିଂରେ ଥିଲା ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ଷ୍ଟାରମର। ଆସନ୍ତାକାଲି ବିଧିବଦ୍ଧ ଘୋଷଣା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଦଳ ମଧ୍ୟରେ ବ୍ୟାପକ ବିଦ୍ରୋହ ଯୋଗୁଁ ତାଙ୍କ ଉପରେ ବଢୁଛି ଚାପ। ମେକରଫିଲ୍ଡ ଉପନିର୍ବାଚନରେ ଆଣ୍ଡି ବର୍ନହାମଙ୍କ ବିଜୟ ପରେ ବିବାଦ ଆରମ୍ଭ। ଚୀନକୁ ଚକମା ଦେବାକୁ ଭାରତୀୟ ନୌସେନାକୁ ମିଳିଲା ବଳ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଅଗ୍ରୟ ଯୁଦ୍ଧ ଜାହାଜ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପିଏମ୍ ମୋଦି। ଏବଂ ଶ୍ରୀଲଙ୍କାର ଡମ୍ବୁଲାରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 29 ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11 ବଲ୍ରେ ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ସେପଟେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜକୁ ଫେରିଲେ କୋହଲି, କିନ୍ତୁ ଫିଟନେସ୍ କ୍ଲିୟରାନ୍ସ ପରେ ମିଳିବ ଚାନ୍ସ। ବୁମରା ଓ ଅକ୍ଷର ପଟେଲ ବି ଟିମ୍ରେ ସାମିଲ।